ଦୁର୍ନୀତି ଘେରରେ ଅରିଲୋ ପଞ୍ଚାୟତ। ନରେଗା କାର୍ଯ୍ୟ ନକରି ଜବକାର୍ଡରେ ଲୁଟିଲେ ଟଙ୍କା। ଆଉ ଏହି ଘଟଣାକୁ ନେଇ ଗ୍ରାମବାସୀଙ୍କ ପକ୍ଷରୁ ତଦନ୍ତ କରିବାକୁ ଜିଲ୍ଲାପାଳଙ୍କୁ ହୋଇଛି ଅଭିଯୋଗ। ବାଲିକୁଦା ପଞ୍ଚାୟତ ସମିତି ଅନ୍ତର୍ଗତ ଅରିଲୋ ପଞ୍ଚାୟତରେ ଦୁର୍ନୀତି ଚରମ ସୀମା ଲଙ୍ଘିଛି। ଏହି ପଞ୍ଚାୟତର ପରଶୁରାମପୁର ଗ୍ରାମ ଶ୍ମଶାନ ନିକଟରେ 10 ବର୍ଷ ପୂର୍ବେ ଏକ ପୋଖରୀ ଖୋଳାଯାଇ ଗ୍ରାମବାସୀମାନେ ଶ୍ମଶାନକୁ ଯାତାୟାତ ନିମନ୍ତେ ରାସ୍ତା ନିର୍ମାଣ କରିଥିଲେ। ସେହି ସମୟର ଠିକାଦାର 10 ବର୍ଷ ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ବିଲ୍ ପାଇନାହିଁ।
ଆଜ୍ଞା, ମୁଁ ଏଇ କାମଟିକୁ ଆଜକୁ 10 ବର୍ଷ ତଳେ NREGS କାମରେ, ରାସ୍ତା କାମରେ ଏଇଟା କରିଥିଲି। ତେଣୁ ଏଇ ଗାଡ଼ଟିକୁ ମୁଁ ହିଁ ଖୋଳିଥିଲି। ବର୍ତ୍ତମାନ ସେମାନେ ଏଇ ଗାଡ଼ଟିକୁ ଦେଖେଇକିରି ସେମାନେ ଫଲ୍ସ ବିଲ୍ କରି ବିଲ୍ଟିକୁ ଖାଇ ଦେଇଛନ୍ତି, ମାନେ ସମ୍ପୂର୍ଣ୍ଣ ହଡ଼ପ କରିଦେଇଛନ୍ତି। ତେଣୁ ମୁଁ ବିନୀତ ଅନୁରୋଧ କରୁଛି କି ଏଇ କାର୍ଯ୍ୟକୁ ତଦନ୍ତ କରାଯାଇ ଦୋଷୀକୁ ଦଣ୍ଡ ଦିଆଗଲେ ଆମ୍ଭେମାନେ ଚିରଉପକୃତ ଲାଭ କରିବୁ।
ବାକି ଏଇ ଯେଉଁ ଆପଣ ଦେଖୁଛନ୍ତି ପୋଖରୀଟା ଖୋଳା ହେଇଥିଲା। ଆକ୍ଚୁଆଲି ମୋର ଭାଇ ଜଣେ ପ୍ରକାଶ ରାୟ, କୁମାର ରାୟ ଜଣେ, ସିଏ ଆଣିଥିଲେ କାମଟା କରିବା ପାଇଁ। ଏ ରାସ୍ତା ଖୋଳିକିରି, ମାନେ ରାସ୍ତାଟା, ସରି, ରାସ୍ତାଟା ଯେଉଁ ହେଇଛି, ପୋଖରୀ ଖୋଳି ରାସ୍ତାଟା କରିଦେଲେ। କେବେ ନା 2012 ମସିହାରେ। ତ ଏବେ କ'ଣ ହେଇଛି ନା, ଏ ପୋଖରୀ ଉପରେ ଯେଉଁ ବିଲ୍ଟା କରାହେଇଛି, ଫଲ୍ସ ବିଲ୍ କରାହେଇଛି, ଯେତିକି ଟଙ୍କା ସେଇ ଆମାଉଣ୍ଟ ତ ମୁଁ ଆଜ୍ଞା କହିବାକୁ ଚାହୁଁନି, ସରକାର ବି ଜାଣିଛନ୍ତି କେତେ ଲେଖା ମାନେ ରିପାରିଂ ବାବଦ ଆସୁଛି। ତ ଏଇଟା ଯେଉଁ ଖୋଳା ହେଇଛି, ତ ସେ ଖୋଳା ହେଇକିରି ଫଲ୍ସ ବିଲ୍ ହେଇଛି। ତ ଯେଉଁ ଫଲ୍ସ ବିଲ୍ଟା ହେଇଛି, ତ ତାକୁ କେମିତି କ'ଣ ଏ ଫଲ୍ସ ବିଲ୍ ବନ୍ଦ କରାହେଇକିରି ଯେଉଁମାନେ ଫଲ୍ସ ବିଲ୍ କରିଛନ୍ତି, ତ ସେମାନଙ୍କ ଉପରେ କିଛି ଆକ୍ସନ୍ ନିଆଯାଉ।
ହେଲେ ବର୍ତ୍ତମାନର ଜେଇ, ଜିଆର୍ଏସ୍, ସରପଞ୍ଚ, ସମିତି ସଭ୍ୟ ଚଞ୍ଚକତା କରି 10 ବର୍ଷ ପୂର୍ବେ ଖୋଲାଯାଇଥିବା ଶ୍ମଶାନ ପୋଖରୀକୁ ନରେଗା ଯୋଜନାରେ ଅନ୍ତର୍ଭୁକ୍ତ କରି ବିନା ସୂଚନା ଫଳକରେ ଜବ୍ କାର୍ଡ ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କା ହଡପ କରିସାରିବା ପରେ ଚଞ୍ଚକତା କରି ପୋଖରୀ ନିକଟରେ କାର୍ଯ୍ୟ ସୂଚନା ଫଳକ ନିର୍ମାଣ କରି ରଙ୍ଗ ଲଗାଇଛନ୍ତି। ଏ ସମ୍ପର୍କରେ ଗ୍ରାମବାସୀମାନେ ବିଶେଷ ସୂତ୍ରରୁ ଖବର ପାଇ ଘଟଣାର ଅନୁସନ୍ଧାନ କରିବା ପରେ ମିଥ୍ୟା ନକ୍ସା ପ୍ରସ୍ତୁତ କରି ଲକ୍ଷ ଲକ୍ଷ ଟଙ୍କା ହଡପ କରିଥିବା ଘଟଣା ଦାଣ୍ଡରେ ପଡ଼ି ଏବେ ହାଟରେ ଗଡୁଛି।
ମୁଁ ରିଟାୟାର୍ଡ଼ ହେଇକିରି ଆସିବା ଭିତରେ ଏ ଯେଉଁ ଗାଡ଼ଟିକି ଖୋଳା ହେଇଛି ଆପଣ ଦେଖୁଛନ୍ତି, ଏଇଟା ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନାରେ ଖୋଳା ଯାଇଥିଲା। ତାପରେ ଏଇଟାକୁ ଫଲ୍ଟ ଦେଖେଇକିରି ବର୍ତ୍ତମାନ ଯେଉଁ ସରକାରଙ୍କର ଅନୁଦାନ ଆସୁଅଛି, ଆକୁ ଯେଉଁ ଉପରସ୍ଥ କର୍ମଚାରୀ ଅଛନ୍ତି ତାକୁ ସମ୍ପୂର୍ଣ୍ଣ ହଡ଼ପ କରି ଖାଇଦେଉଛନ୍ତି ଆଉ ଫଲ୍ସ ବିଲ୍ କରି ପଇସା ଗୁଡ଼ିକ ଖାଇଦେଉଛନ୍ତି। ଆପଣ ୟାକୁ ପୁଙ୍ଖାନୁପୁଙ୍ଖ କରି ତଦନ୍ତ କରି ଦେଖିଲେ ଆମେ ଚିର ଉପକୃତ ହେବୁ।
ପରଶୁରାମପୁର ଗ୍ରାମରେ ନରେଗା ଯୋଜନାରେ ଶ୍ମଶାନ ନିକଟରେ ପୋଖରୀ ଆଦୌ ନ ଖୋଳି ଲକ୍ଷ ଲକ୍ଷ ଟଙ୍କା ମିଥ୍ୟା ବିଲ୍ ଲୁଟିଥିବା ସରକାରୀ କର୍ମଚାରୀ ଏବଂ ଲୋକପ୍ରତିନିଧିମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରକାଶ ଚନ୍ଦ୍ର ରାୟ, ପ୍ରଦୀପ କୁମାର ପାଲ, ସୋମନାଥ ରାୟ, ସନ୍ତୋଷ କୁମାର ରାୟ ଆଦି ଗ୍ରାମବାସୀମାନେ ଜିଲ୍ଲାପାଳ ଓ ବିଡିଓଙ୍କୁ ଲିଖିତ ଅଭିଯୋଗ କରିଛନ୍ତି।
ଏଇ ଯେଉଁ ଜେଇ, ନମିନି, ସରପଞ୍ଚ କହୁଛନ୍ତି ଆମର କେହି କିଛି କରିପାରିବେନି, ଆମେ ସବୁ କିଛି ଆମେ ଯାହା କରିବୁ ଆମର କେହି କିଛି କରିପାରିବେନି। ଏତିକି ମୁଁ କହୁଛି, ଆପଣଙ୍କୁ ଗୁହାରି କରୁଛି ଏତିକି, କାର୍ଯ୍ୟ ଅନୁଷ୍ଠାନ ଯେମିତି ଗ୍ରହଣ କରନ୍ତୁ, ମାନେ
କ'ଣ ଆପଣ ଅନୁଭବ କରୁଛନ୍ତି? ମାନେ କ'ଣ
ଅନୁଭବ କରୁଛନ୍ତି? ପଞ୍ଚାୟତ ଟୋଟାଲ ଖୋଳ ସରିଲାଣି।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।